ମରିଯିବି। ତୋ ବାପା ପିଲାଦିନେ ଆମକୁ ଛାଡ଼ି ଚାଲିଗଲେ। ମୁଁ ତୋତେ ଛୋଟରୁ ବାପା ମାଙ୍କ ସ୍ନେହ ଦେଇ ବଡ଼ କରିଛି। ତୁ ଯଦି ଏମିତି କାନ୍ଦିବୁ, ମୁଁ କେମିତି ସହିବି? କହ, କ'ଣ ହେଇଛି ତୋର? ଯୋଉ ଦୁଃଖ କଷ୍ଟ ମୁଁ ଆଜି ଯାଏଁ ପାଉଛି, ତୁ ଯଦି ଏମିତି ସେ କାନ୍ଦିବୁ, ମୁଁ କେମିତି ସହିବି କହିଲୁ ମା? କ'ଣ ହେଇଛି ମା? କହ, କହ ମତେ।
ମାମା, ମାମା, ତୁ ଏ ବାହାଘର ଭାଙ୍ଗିଦେ ମାମା, ମୁଁ ଜିତ୍କୁ ବାହା ହେବିନି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ବାହାଘରଟା କ'ଣ ପିଲା ଖେଳ ହେଇଛି ଯେ ଏଇଲେ ଭାଙ୍ଗିଦେବି, ଏଇଲେ ଯୋଡ଼ିଦେବି?
ଜିତ୍ ଜମାରୁ ଭଲ ପିଲା ନୁହଁ ମାମା, ତାର ଅନ୍ୟ ଝିଅମାନଙ୍କ ସହିତ ରିଲେସନସିପ୍ ସେ ଅଛି। ମୁଁ ତାକୁ ବାହା ହେବିନି ମାମା।
ତୁ ଯାହା ଦେଖିଛୁ ମା, ସବୁ ଭୁଲ ଦେଖିଛୁ। ଜିତ୍ର ତ ସେମିତି ପିଲା ନୁହେଁ।
ସେ ବହୁତ ଖରାପ ପିଲା ମାମା, ତାକୁ ଯଦି ମୁଁ ବାହା ହେବି ତାହେଲେ ମୋ ଜୀବନଟା ପୁରା ନଷ୍ଟ ହେଇଯିବ ମାମା। ମୁଁ ତାକୁ ବାହା ହେବିନି।
ହଉ, ତୁ ଯଦି ଜିଦି କରୁଛୁ, ତୋ ମାମୁଁକୁ ମୁଁ କହୁଛି, ଜିତ୍ ଘରକୁ ଫୋନ୍ କରିକି ମନା କରିଦେବେ। ହେଲେ ମା, ତୁ ଯାହା କରୁଛୁ ଭାବିଚିନ୍ତି କରୁଛୁ ତ? ସମ୍ପର୍କ ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗିବ, ହେଲେ ଯୋଡ଼ିବାକୁ କେତେ ବର୍ଷ ଲାଗିବ। ଜୀବନରେ କେତେ ବାଧାବିଘ୍ନ ଆସିବ, ତାକୁ ନେଇକି ସମ୍ପର୍କ ଭାଙ୍ଗିବାଟା ଠିକ୍ ନୁହେଁ।
ମାମା, ମୁଁ ତ କିଛି ଭୁଲ କରିନି, ହେଲେ ମୋ ସହିତ କାହିଁକି ଏମିତି ଖରାପ ହଉଛି ମାମା? ମୁଁ ତତେ ଛାଡ଼ିକି କୁଆଡ଼େ ଯିବିନି ମାମା, କୁଆଡ଼େ ଯିବିନି।
ହଉ, ତୁ ଜମା ବ୍ୟସ୍ତ ହୋନା, ତୋ ମାମୁଁକୁ କହିବି ଫୋନ୍ କରିବ, ହେଲା।
ଆଖି ବନ୍ଦ କରି ମୁଁ ଯୋଉ ବିଶ୍ୱାସ କରିଛି, ମୁଁ ଶାସ୍ତି ପାଇବା ଦରକାର, ଦଣ୍ଡ ମୁଁ ପାଇବା ଦରକାର। ଭୁଲ ମୁଁ କରିଛି, ଭୁଲ ମୁଁ କରିଛି, ଭୁଲ ମୁଁ କରିଛି, ଭୁଲ ମୁଁ କରିଛି।
ହଁ ବାପା, କହୁନୁ।
ତୁ ଟିକେ ଜଲ୍ଦି ଘରକୁ ଆସିଲୁ, ମୋର ତୋ ପାଖେ ଅର୍ଜେଣ୍ଟ କାମ ଅଛି।
କ'ଣ ହେଇଛି ଅସୁବିଧା କହୁନୁ?
ଆରେ, ତୁ ଲୋକନାଥ ବାବୁଙ୍କୁ ଫୋନ୍ କରିକି ମନା କରିଦେ, ଝିଅର ବାହାଘର ସେଟା କରିବାନି।
କ'ଣ ପାଇଁ?
ତୁ ଆଗ ଆସ ଘରକୁ, ଆସିଲେ ତ ତୋତେ କହିବି। ତୁ ଆସିଲୁ ଜଲ୍ଦି, ମୁଁ ତୋତେ ଅପେକ୍ଷା କରୁଛି, ଆସେ।
ହଉ ହଉ, ଠିକ୍ ଅଛି। ହଉ, ମୁଁ ଯାଏ, ଯାଇ ବସି କଥା ହେବା, ତାପରେ କ'ଣ କରିବା କଥା କରିବା।
ହଁ, ତୁ ଜଲ୍ଦି ଆସ। ହଉ, ମୁଁ ରଖିଲି।
ସୋସିଆଲ ମିଡ଼ିଆରେ ହେଉ ଅବା ଅନ୍ୟ କୌଣସି ଉପାୟରେ ହେଉ, ଅଚାନକ ଗଢ଼ି ଉଠୁଛି ସମ୍ପର୍କ। କେତେବେଳେ ସମ୍ପର୍କ ଦୀର୍ଘସ୍ଥାୟୀ ହେଉଛି ତ ଆଉ କେତେବେଳେ ବାଟବଣା ହୋଇଯାଉଛି। କୌଣସି କାରଣରୁ ଉଭୟ ପ୍ରେମିକ ଏବଂ ପ୍ରେମିକା ମଧ୍ୟରେ ସୃଷ୍ଟି ହେଉଥିବା ମତାନ୍ତରକୁ ନେଇ ଦେଖାଦେଉଛି ବିଷମ ସମସ୍ୟା। ଏମିତି ସମସ୍ୟା ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା, ଚାଲନ୍ତୁ ଦେଖିବା।
ଶ୍ଵେତା, ତୁ ଭୁଲ ପିଲା ସହିତ ପଙ୍ଗା ନେଇଛୁ, ଆଉ ଏଇଟା ହବ ତୋ ଜୀବନର ସବୁଠୁ ବଡ଼ ଭୁଲ। ବହୁତ ପସ୍ତେଇବୁ ଶ୍ଵେତା, ବହୁତ ପସ୍ତେଇବୁ। ଭାବିଥିଲି ଭଲ ଘର, ଶାନ୍ତ ସରଳ ଝିଅଟେ ବାହା ହେବି, ଆଉ ଏମିତିରେ ମୋତେ ତ ଟାଇମ୍ ପାସ୍ କରିବାକୁ ବହୁତ ଝିଅ ମିଳିଯାଏ। ହେଲେ ତୁ ମୋତେ ଛାଡ଼ି ଆଉ କାହାକୁ ବାହା ହେବୁ, ସେଇଟା ମୁଁ କରେଇ ଦେବିନି, ତୋତେ ଶାନ୍ତିରେ ରଖେଇ ଦେବିନି। ତୋତେ ଆଉ ତୋ ଘର ଲୋକଙ୍କୁ ଜଳେଇ ଜଳେଇ ମାରିବି। ତୋ ମୁଣ୍ଡ ଆଉ ନେକେଟ ଭଳି।
ଅନନୋନ୍ ନମ୍ବରରୁ ମେସେଜ୍? କିଏ ମୋତେ ମେସେଜ୍ କଲା ଅନନୋନ୍ ନମ୍ବର? ହାଏ ଫ୍ରେଣ୍ଡ, ମୁଁ ତୁମର ଜଣେ ଶୁଭଚିନ୍ତକ। ମୁଁ ତୁମକୁ ଗୋଟେ ଭିଡ଼ିଓ ପଠାଇଛି। SMS ପଢ଼ିସାରି ଭିଡ଼ିଓଟି ଦେଖିବ। ଯେଉଁ ଝିଅକୁ ଆପଣ ବାହା ହେବାକୁ ଯାଉଛନ୍ତି, ତାର ଗୋଟେ ନ୍ୟୁଡ଼୍ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛି। ଏମିତି ଗୋଟେ ଝିଅକୁ ବାହା ହୋଇ ସମାଜରେ କାହିଁକି ଆପଣ ନିନ୍ଦାର ପାତ୍ର ହେବେ? ଦୂରେଇ ରୁହନ୍ତୁ, ଭଲ ହେବ।
ଆମର ଜାଣିବା କଥା କ'ଣ ନା, ଏଇଭଳିଆ ଯଦି ଭିଡ଼ିଓ ଆସୁଛି, ଆମେ ଜାଣିବେ କେମିତି ଯେ ଏଇଟା ଗୋଟେ ଫେକ୍ ଭିଡ଼ିଓ ବୋଲି? ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ଡିପ୍ ଫେକ୍ ଭିଡ଼ିଓ ଆସିବ, ସେ ଡିପ୍ ଫେକ୍ ଭିଡ଼ିଓରେ ଦେଖିବେ ଯେ ମାନେ ଯେଉଁ ଲିପ୍ ସିଙ୍କ୍ ଯେଉଁଟା ହେବ, ଆଖି ପତା, ତାପରେ କଲରିଂ, ଲାଇଟନିଂ, ଏଥର ଟିକେ ଯଦି ଭଲ କି ଦେଖିବେ, ତାହେଲେ ଜଣାପଡ଼ିବ ଯେ ଏଇଟା ସବୁ ଡିପ୍ ଫେକ୍ ଭିଡ଼ିଓ, ମାନେ କାହାର କାହା ସହିତ ମର୍ଜ କରାହେଇକି କରାହେଇଛି। ସେଥିପାଇଁ ଯଦି ବି ଜାଣି ହେଉନି, ଆଜିକାଲି ଯେହେତୁ ଏଇ ପ୍ରକାରର ଟେକ୍ନୋଲୋଜି ବାହାରିଲାଣି, ସେଥିପାଇଁ ଆମେ ଗୋଟେ ଡିସିସନ୍ ନେବା ପୂର୍ବରୁ ଟିକେ ଚିନ୍ତା କରିବା ଦରକାର, ଯେ ଜାଣିବା ଦରକାର ଯେ ଟିକେ ବି ଯେ ଏଇଭଳିଆ ଡିପ୍ ଫେକ୍ ବି ହେଇଥାଇପାରେ। ସେଥିପାଇଁ ଟିକେ ଇନଭେଷ୍ଟିଗେସନ୍ କଲା ପରେ ହିଁ ଯାହା ଡିସିସନ୍ ନେବା କଥା।